ମହାରାଷ୍ଟ୍ରରେ ପାୱାର ପ୍ଲେ, ଅସଲ ଏନ୍ସିପିର ନେତା କିଏ? ଦାଦା ଓ ପୁତୁରାଙ୍କ ମଧ୍ୟରେ ଟକ୍କର। କାଲି ବିଧାୟକ ଦଳ ବୈଠକ ଡାକିଲେ ଉଭୟ। କନଫ୍ୟୁଜନରେ ନେତା। ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଜିତଙ୍କୁ ମିଳିପାରେ ଅର୍ଥ ବିଭାଗ। ବିଜେପି କହିଲା ବିକାଶ ସହ ଏନ୍ସିପି ଶକ୍ତି ପ୍ରଦର୍ଶନ ପାଇଁ ଶରଦକୁ ଚ୍ୟାଲେଞ୍ଜ। ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ ସଡ଼କ ଦୁର୍ଘଟଣା, 10 ଜଣଙ୍କର ମୃତ୍ୟୁ, 20 ଜଣ ଆହତ। ଟ୍ରକ୍ର ବ୍ରେକ୍ ଫେଲ୍ ହେବାରୁ କାର୍ ଓ ବାଇକ୍କୁ ପଛପଟୁ ଧକ୍କା। ଦୁର୍ଘଟଣା ପରେ ରାସ୍ତା କଡ଼ରେ ଥିବା ଢାବାକୁ ପଶିଗଲା ଟ୍ରକ୍। ଆହତ ମେଡିକାଲରେ ଭର୍ତ୍ତି। ଭୋପାଳରେ ବି ମର୍ଣ୍ଣିଂ ୱାକ୍ ବେଳେ ଦୁର୍ଘଟଣା। ବାହାନଗା ଟ୍ରେନ୍ ଟ୍ରାଜେଡି, ମନୁଷ୍ୟକୃତ ଦୁର୍ଘଟଣା ଦିନ ଅପରାହ୍ନରେ ବଦଳିଥିଲା ସିଗ୍ନାଲ ସର୍କିଟ। ରିକନେକ୍ସନ ମେମୋ ପାଇବା ପରେ ସିଗ୍ନାଲ ଯାଞ୍ଚ କରିନଥିଲେ ଷ୍ଟେସନ ମାଷ୍ଟର। ଉପସ୍ଥିତ ବୁଦ୍ଧି ଖଟାଇଥିଲେ ଟଳି ଯାଇଥାନ୍ତା ଅଘଟଣ। ରେଳ ସୁରକ୍ଷା କମିଶନରଙ୍କ ତଦନ୍ତ ରିପୋର୍ଟ ପରେ ଉଠିଲା ପ୍ରଶ୍ନ। କଂଗ୍ରେସ କହିଲା ଷ୍ଟେସନ ମାଷ୍ଟରଙ୍କ ମୁଣ୍ଡରେ ଦୋଷ ଲଦିବାକୁ ଉଦ୍ୟମ। ଛକିଥିଲେ ଛଦ୍ମବେଶୀ। ବିଶୃଙ୍ଖଳା ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। ଆମ୍ ଆଦମୀ ପାର୍ଟିର ଟୋପି ପିନ୍ଧି ଷଡ଼ଯନ୍ତ୍ର ରଚିଥିଲେ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଖୋଲିଲା 5ଟି ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ର ଫଣ୍ଡା। ହୀନ ଚକ୍ରାନ୍ତ ପଛରେ ଟିଭି ଚ୍ୟାନେଲ ମାଲିକଙ୍କ ହାତ। ବର୍ଷିଲା ଆପ୍। ସାଧାରଣ ଲୋକଙ୍କ ଚେତାବନୀ, ବିକାଶରେ ଅନ୍ତରାୟ ସାଜିଲେ କରିବୁନି ବରଦାସ୍ତ। ଦିନକ ପରେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଉପସ୍ଥାପନ ହେବ ରିପୋର୍ଟ କାର୍ଡ। ପାରିତ ହେବ ରାଜନୈତିକ ସାଂଗଠନିକ ସଂକଳ୍ପ। ବୈଠକରେ ଯୁବକର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 24 ନିର୍ବାଚନରେ ଦାୟିତ୍ୱ ନେଇ ଅବଗତ କରିବେ ହେଭିୱେଟ୍। ପ୍ରଗତିଶୀଳ ଓଡ଼ିଶାରେ ସାମିଲ ହେବାକୁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଘର ଢିଙ୍କି କୁମ୍ଭୀର, ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ବୟାନ। ନିଜ ଭିତରେ ଲଢ଼େଇ ସରିଲେ 24 ପାଇଁ ପ୍ରସ୍ତୁତ ହେବ ରାଜ୍ୟ କଂଗ୍ରେସ। ଘରେ ରଣନୀତି ପ୍ରସ୍ତୁତ କରୁଛି ଦଳ। ପ୍ରତିକ୍ରିୟା ରଖିଲେ ବିଧାୟକ ଅଧିରାଜ ପାଣିଗ୍ରାହୀ। ଜାତୀୟ ଦଳରେ ସମସ୍ତଙ୍କର ଅଛି ମତାମତ ଦେବାର ଅଧିକାର, ଆମ ଭିତରେ ନାହିଁ ବିବାଦ। ଶ୍ରାବଣରେ ଉଷ୍ମ ରାତି, ସିଝୁଛି ଓଡ଼ିଶା। ବର୍ଷା ସତ୍ତ୍ୱେ ଉଭୟ ଦିନ ଓ ରାତିରେ କମୁନି ଗରମ, ପଡ଼ୁନି ଥଣ୍ଡା। ରାଜଧାନୀରେ ରାତି ତାପମାତ୍ରା 30.1, ଆର୍ଦ୍ରତା 90% ପାର। ସମୁଦ୍ରରୁ ସ୍ଥଳଭାଗକୁ ବହୁଛି ଗରମ ପବନ। 6 ତାରିଖ ପରେ ବଦଳିପାରେ ପାଗ, ଆସିବ ବର୍ଷା। ମୌସୁମୀ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଅନୁମାନ।